ଲାଇଟ୍ଟା ଲାଗୁଛି, ତା ସେ ବନ୍ଦ ବି ହେଇଯାଉଛି। ଛାଡ଼, କ'ଣ ହେଉଛି। ଏ ସବୁ ବାହାର କରିଦେବା ଡାଇନିଂ ଟେବୁଲ୍। ଆଉ ମୁଁ ଆଣିଛି ଆଜି, ଦେଖନ୍ତୁ, matte red, Nivea red, strawberry ଯେଉଁଟା, ଆଉ କ୍ଲିପ୍ ଆଣିଛି। ମୁଁ ଗୋଟେ ଖୋସା କରିଛି, ଦେଖିବେ କେମିତି ଦେଖାଯାଉଛି। ଏ ଭିତରେ ଗୋଟେ not ଦେଇଛି, ତାକୁ କ'ଣ ବନ୍ କହନ୍ତି ସେଇଟା, ମାନେ ଯାହା ପତଳା ଚୁଟି ବନ୍ ଦେଇକିରି ଏମିତି ବନ୍ଟେ ବନେଇ ପାରିବେ ପଛଆଡ଼େ। ତା କରିଛି। ଆଉ ଟିକଲି ମାନେ ଆଣିଛି, ଗୋଟେ ମେରୁନ୍ ଆଉ ଗୋଟେ ରେଡ୍, ଆଉ କ୍ଲିପ୍ ବି ଆଣିଛି, ଲଗେଇଛି। ଆଉ ଆଣିଛି ଏମିତି ଗୋଟେ ସିଙ୍ଗାର। ତ ଏତିକି ଏଠି ଥାଉ, ପରେ ନେବା। ଆଉ ଏମିତି ଛୋଟ ଛୋଟ ରବର ସବୁ ବନ୍ରେ ଲଗେଇବାକୁ। ଆଉ ଏଇଟା ତ ମୋର ପଲ୍ର ଗୋଟେ ଇଏ, ସାଇବାବା ଅଛନ୍ତି, ସାଇରାମ। ତ ଏଠି ଲଗେଇବା। ଆଉ ଏସବୁ ସଫା କରିଦେବା। ବହୁତ ଅସନା ହେଇ ପଡ଼ିଛି। ତୁ ସେଇଠିକି ପଳାଯେ, ମୋତେ ନେଇପାରିବୁ ବଢ଼ିଆ ସେ, ବୁଝିଲୁ? ଆଉ ପାଣି ପିଇବା, ପାଣି ଟିକେ ନେବା।
ହୁଁ।
ପାଣି ଟିକେ ଆଣିବା। କିଛି ପାଣି ଏଠି ନାହିଁ। ଟିକେ ଗରମ କରିଦଉଛି ପାଣି। ଆଣ ପାଣି।
ବନ୍ଦ କରିଦେବି।
ଗରମ ହେଇଯିବ। ହଁ, ଗରମ ଆସିଲେ ପୁଣି ରୋଷେଇ କରିବା। କ'ଣ କ'ଣ ଖାଇବା ପିଇବା କିଛି ଜଣା ନାହିଁ। ବର୍ତ୍ତମାନ ତ ଯିବୁ ବାହାରକୁ ଟିକେ, ଯାହା ଟିକେ ଛୋଟ ମୋଟ କାମ ମୁଁ କରିଦେଉଛି। ଆଉ ଏ ବିସ୍କେଟ୍ ଖାଇବୁ କି?
ନା, ମୁଁ ଖାଇବି।
ଖା ଖା, ଗୋଟେ ଖା।
ହଁ, ନା।
ଖାଇବେନି? ବଢ଼ିଆ ବିସ୍କେଟଟା ଦେଖୁନ, ରୁବି ଆଣିଥିଲା ମୋ ଭଉଣୀ, ତ ବଢ଼ିଆ ହେଇଛି ବିସ୍କେଟଟା। ଆଉ ହଁ, ଆଜି ଆଉ ଗୋଟେ କଥା, ଏଇ ଯେଉଁ କଇଁଚି ଗୁଡ଼ାକ ସବୁ ଧାର କରିବାକୁ ଭାବିଲୁ ଯେ ଏଇଟା କିଚେନ୍ କଇଁଚିଟା, ଆଉ ଏମିତି ଯେ ଦୁଇଟା ଛୁରୀ, ଆହୁରି ଦୁଇଟା ବଡ଼ ଛୁରୀ କଲା ବେଳକୁ ସେ ଗୋଟେ ଗୋଟେକୁ 50 ଟଙ୍କା କହିଲା। ମୁଁ କହିଲି ଗୋଟେ ଷ୍ଟୋନ୍ ଆଣିବି, ମୁଁ ନିଜେ ଧାର କରିଦେବି। ଶୁଣିଲାନି କିଛି ବି, ଟିକେ କମ ଶୁଣିଲାନି। ବାର୍ଗେନିଂ କରିନଥାନ୍ତେ, କିନ୍ତୁ ଏକ୍ସେସ୍ ରେଟ୍ କହୁଥିଲା। ଏଇଟାକୁ 50 ଟଙ୍କା କହିଲା। ଟିକିଏ କ'ଣ ଧାର କରିବେ? ଏମିତି ତ ଏଇଟା ଲାଗିଲା ହାତ କଟିଲା ଭଳିଆ ଲାଗୁଛି। ତ ଆଉ ଥରେ କେବେ ଗୋଟେ ସୁବିଧା ହେଲେ ସେ ଆସିଲେ କରିବା। କ'ଣ ଯିବା? ବାବା କ'ଣ କଥା ହଉଛନ୍ତି କି? ଯିବା ବାହାରିବା?
ହୁଁ।
ହଉ, ବନ୍ଦ କରିଦେ।
ଦିଦି ପଳେଇବ, ଦିଦି ଚଲେଇକିରି, ମୁଁ ଯିବି।
ହଉ, ବନ୍ଦ କରିଦେ। ହାଏ ସମସ୍ତଙ୍କୁ, ସମସ୍ତେ କେମିତି ଅଛନ୍ତି? ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆଉ ମୁଁ ତ ଭଲରେ ଅଛି। ଭାବୁଛି ଆଜି ଗୋଟେ ବଢ଼ିଆ ବ୍ଲଗ୍ ଦେବି ବୋଲିକି ସବୁବେଳେ ଭାବୁଛି, କିନ୍ତୁ ଦେଲା ବେଳକୁ ଆଡ଼କୁ ଇଆଡ଼ୁ ସିଆଡ଼ୁ ଦେଉଛି। ଆପଣମାନଙ୍କୁ ଭଲ ଲାଗୁଥିବ କି ନ ଲାଗୁଥିବ କେଜାଣି। ତ ଦେଖନ୍ତୁ ଆଜିର ବ୍ଲଗ୍, ଭଲ ଲାଗିଲେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କୁହନ୍ତୁ। ଆମ ଦୁଇ ଜଣଙ୍କର ଉଠଉଛୁ? ଆଚ୍ଛା, ଖାଲି ଏକୁଟିଆ? ଆଚ୍ଛା, ସ୍ୱୟଂ ଫଟୋ ଉଠେଇ ଦେଉଛି ଆମର ଶ୍ୟାମା ଦିଦିର। ତ ବଢ଼ିଆ ଦିଶୁଛୁ, ଅର୍ଚିତା ଭଳିଆ ଦିଶୁଛୁ। ଅର୍ଚିତା ପଟ୍ଟନାୟକ ନା ମହାନ୍ତି ବୋଲି ଗୋଟେ ହିରୋଇନ୍ ଅଛି ଆମର, ସତରେ ସେମିତି ଦେଖାଯାଉଛି, ବଢ଼ିଆ। ହଁ, ବଢ଼ିଆ ଦେଖାଯାଉଛି। ମ୍ୟାଟ୍ ଲିପଷ୍ଟିକ୍ ମୁଁ ଆଣିଛି, ଲଗଉନୁ। ଏଇଟା ଆମେ ଯାଇଥିଲୁ ମା ଉଗ୍ରତାରାଙ୍କ ପାଖକୁ, ମୁଁ ସିନ୍ଦୁର ଆଣିଛି। ଏଟାକୁ ରେଗୁଲାର ଲଗେଇବା କଥା, ତ ମୁଁ ବର୍ତ୍ତମାନ କିଛି ଲଗେଇନି, ତ ଏଇଟା କି ଶୁଖିଗଲାଣି ପୁରା, ଦେଖୁଛନ୍ତି ସିନ୍ଦୁର। ତ ଏଇଟା ଟିକେ ଏ ହାତ ଏ ଆଙ୍ଗୁଠିରେ ଲଗାନ୍ତି, ଏ ଆଙ୍ଗୁଠିରେ ଅଳ୍ପ ଟିକେ। ତୁ ଲଗାଉ ଶ୍ୟାମା?
ନା।
ହାଲକା ସା ଲଗେଇଦେଲେ ବି ହେଇଗଲା। ଭଲ ଲାଗୁଛି ତ, ବଢ଼ିଆ ଦେଖାଯାଉଛି। ତାକୁ ମୁଁ ଏଠି ରଖିଥିବି, ଯେତେବେଳେ ପୂଜା ସରୁଥିବ ଆସିବି, ଆସିକି ଲଗେଇ ପକଉଥିବି। ବେଶୀ ଗାଢ଼ା ରଙ୍ଗ ହୁଏନି ଜାଣେ, ଭଲ ଲାଗୁଛି ନାଇଁ? ଠିକ୍ ଠାକ୍। ଶ୍ୟାମା ଦିଦିକୁ ଦେଖା। ଶ୍ୟାମା ଦିଦି ଯେ ଗେଲୁ କରିଦେବି, କରିଦେବି ଗେଲୁ। ଗେଲୁ ଭଳିଆ କ'ଣ ଡରିଗଲା।
ଚାବି ଦଉନାହାନ୍ତି।
ଆଉ ବାବା ଯିବେ ନା?
ବାବା ଯାଉ ବି ନାହାନ୍ତି।
ଯିବେ ଯିବେ। ଆଉ କାଇଁ ଆସିଲୁ? ବାବାଙ୍କୁ ପଚାରିବା କାହିଁ ଯିବେ। କ'ଣ ହେଲା? ବାହାରୁନ, ଚାବି ଦବ? ତମେ ଯିବନି? ଆଉ ଦେଖିବା, ଲେଟ୍।
ଲେଟ୍ ହେଇଯିବ, କ'ଣ କରିବା? ହଉ ହଉ, ରଖିଥା, ବାହାରିବେ ବାହାରିବେ, ତାଙ୍କର ଫୋନ୍ କାମ ସରିଯାଏ, ଅଫିସ୍ କାମ। ବନେଇବା ଭେଜିଟେବଲ୍ ଫ୍ରାଏଡ଼୍ ରାଇସ୍। ତ ମୁଁ ନେଇଛି ଯେଉଁ ବାସ୍ନା ମସଲା, ଯେତେ ଖଡ଼ା ମସଲା କହନ୍ତି, ତ ଦାଲଚିନି, ଗୁଜୁରାତି, ତେଜପତ୍ର, ଜିରା, ଗୋଲମରିଚ, ଲବଙ୍ଗ। ସେତିକି ବଘାରିଲା ପରେ ପିଆଜ ଆଉ କ୍ୟାପ୍ସିକମ୍ ଦେଇଦେଇଛି ଆଉ କଞ୍ଚା ଲଙ୍କା ଦୁଇଟା ବି ଦେଇଛି, ସିଏ ବି ବଢ଼ିଆ ଟେଷ୍ଟ ଆସିବ। ଆମ ଇଣ୍ଡିଆନ୍ ଭେଜ୍ ଫ୍ରାଏଡ଼୍ ରାଇସ୍ ମୁଁ ବନାଉଛି। ତ ମୁଁ ରାଇସ୍ ବି ଭିଜେଇକି ରଖିଛି, ଦେଖାଉଛି। ଏଠି ମୁଁ ବାସମତୀ ରାଇସ୍ 2 କପ୍ ଭିଜେଇ ଦେଇଛି, ଅଧା ଘଣ୍ଟା ହେଲାଣି। ଆଉ ଭେଣ୍ଡି ଭଜା ହେବ, ଧୋଇକି ଥୋଇଛି। ଏବେ ଆମେ ଏଡ଼୍ କରିଦେବା ଏଇଟା। ଫୁଲକୋବି ବି ଅଛି, କିନ୍ତୁ ମୁଁ ଫୁଲକୋବି ଏଡ଼୍ କରୁନି, କାରଣ ଫୁଲକୋବିକୁ ମୁଁ ଚିଲି କୋବି କରିବି। ତ ଖାଲି ବିନ୍ସ ଆଉ ଗାଜର ଏଠି ଏଡ଼୍ କରିଦେଉଛି। ଆଉ କାଜୁ ବି ଏଡ଼୍ କରିଛି ମୁଁ, ଦେଖିପାରୁଥିବେ କାଜୁ ଗୁଡ଼ାକ। କାଜୁର ଗୋଟେ ବଢ଼ିଆ ଫ୍ଲେଭର୍ ରହେ। ଟିକେ ଲୁଣ ନେଲି ଦେଖୁଛନ୍ତି, ଆଉ ଟିକେ ଚିନି। ତାପରେ ଆମେ ଏଟାକୁ ଭଲ ଭାବରେ ମିଶାଇ ଦେବା। ଧନିଆ ପତ୍ର ବି ଆପଣ ରଖିଥିବେ ଯଦି ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଲାଗେ। ମୁଁ ଗୁଆ ଘିଅରେ କରିଛି, ଆପଣ ଚାହିଁଲେ ବଟରରେ ବି କରିପାରିବେ। କେହି କେହି ତ ଅଲିଭ୍ ଅଏଲ୍ ଆଉ ରିଫାଇନ୍ ଅଏଲ୍ରେ ବି କରନ୍ତି, କିନ୍ତୁ ବଟର୍ କିମ୍ବା ଗୁଆ ଘିଅରେ କଲେ ବଢ଼ିଆ। ତ 2 କପ୍ ମୁଁ ନେଇଛି ଚାଉଳ, ତ ମୁଁ ନେବି 4 କପ୍ ପାଣି, ତ ଏଡ଼୍ କରିଦେବି। ତ ଆମର ହେଇଗଲା, ପାଣି ଦେଇଦେଲି। ପାଣି ଫୁଟିଗଲେ ଚାଉଳ ଏଡ଼୍ କରିବା। ଫୁଟିଗଲା, ତ ଏବେ ଫ୍ରାଏଡ଼୍ ରାଇସ୍ ପାଇଁ ଆମେ ଏଡ଼୍ କରିଦେବା ଚାଉଳ। ଏଠି କ୍ଷୀର ସିଝୁଛି ଆଉ ଏଠି ଭେଣ୍ଡି ଭାଜିବା।
ତ ଆଜି ଲଞ୍ଚର ଯାହା ହେଇଥିଲା ପ୍ରିପାରେସନ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଟମାଟୋରେ ମୁଁ ଦେଇଛି ଛୁଇଁ, ଛୁଇଁ ଦେଇକି ଟମାଟୋ ଖଟା ମିଠା କରିଛି। ଏଇଟା ଚିଲି କୋବି ଚଣା ହେଉଛି, ତ କରିବି ମୁଁ ଚିଲି କୋବି। କ୍ୟାପ୍ସିକମ୍, ଟମାଟୋ, ପିଆଜ ଏସବୁ କାଟିକି ରଖିଛି। ପିଆଜ କାଟିବି ପରେ ଟିକେ। ତ ଏବେ ଭେଣ୍ଡି ଭାଜିଛି। ତାପରେ ଟମାଟୋ ସସ୍ ଆଉ ସୋୟା ସସ୍ ବି ୟୁଜ୍ ହେବ ଚିଲି କୋବିରେ। ଏଇଟା ଭେଣ୍ଡି ଭଜା ଝିଅ କହିଥିଲା, ତ ତା ପାଇଁ ଟିକେ ଭାଜିକି ରଖିଦେଇଛି। ଏଠି ତ ଛଣା ହେଉଛି। ଏଠି ଟିକେ ମାଛ ବଳିକି ଯାଇଥିଲା, ତ ମୁଁ ଖାଇବି, ରଖିଛି ଲାଞ୍ଜ ପିସ୍ ଦୁଇଟା। ଏଇଟା ଚାନ୍ଦି ମାଛ, ବହୁତ ଭଲ ଲାଗେ ମୋତେ। ତ ଏମିତି ଚାଲିଛି। ଚିଲି କୋବି ଦେଖୁଛନ୍ତି, ମୁଁ ରେଡ଼ି କରିଦେଲିଣି ସବୁ। ଆଜି ବହୁତ ବଢ଼ିଆ ଖାଇବା ଜମିବ ଲଞ୍ଚଟା। ତ ମୁଁ ଭିଡ଼ିଓ କରିଥିଲି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ୟା ପରେ ଆମେ ଇଭିନିଂ ହେଇଯିବ। ଇଭିନିଂରେ ବି ବାହାରକୁ ଯାଇଥିଲୁ, ତ ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିଛି, ଦେଖନ୍ତୁ, ଭଲ ଲାଗିବ। ଏଇଟା NH ଉପରେ ୟମିସ୍, ଯେଉଁ ରସୁଲଗଡ଼ ପରେ ପରେ ତ ୟମିସ୍, ତ ବଢ଼ିଆ ଲାଗୁଥିଲା ଏଠର ଖାଇବାଟା ବି। ମୁଁ ଦେଖେଇବି। ପ୍ରଥମେ ତ ଆମେ କୁଲଫି ଖାଇବା ପ୍ରୋଗ୍ରାମରେ ହିଁ ଯାଇଥିଲୁ, କୁଲଫି ତ ଖାଇଲୁ। ତାପରେ ଆମେ ହଠାତ୍ ଆମ ମୁଡ଼୍ ହେଇଗଲା ଯେ ଆମେ ଡିନର୍ ବି ସେଇଠି କରିବୁ। ଆଉ ଯାହା ବି କିଛି ରହିଲା, ମୁଁ ଲଞ୍ଚରେ ରୋଷେଇ କରିଥିଲି, ସେଇଟା ସବୁ ଫ୍ରିଜରେ ଭର୍ତ୍ତି କରିଥିଲି। ତ ଦେଖନ୍ତୁ, ଆମେ ଏବେ କୁଲଫି ଖାଇବୁ। କୁଲଫି ଖାଇଲା ପରେ ପୁଣି ଡିନର୍ କରିବା ପାଇଁ ଆମେ ସେ ଭିତରେ ଗୋଟେ ହୋଟେଲ ଅଛି, ସେଥିରେ ନାନ୍ ଆଉ ବଟର୍ ଚିକେନ୍ ଖାଇକି ଫେରିଥିଲୁ। ତ ଏନ୍ଜୟ କରନ୍ତୁ।
ମୋର କେଶର ପିସ୍ତା, ବାକି ତିନିଟା ରୟାଲ କାଜୁ କୁଲଫି। ତ ଏଇଟା କ'ଣ ଏଥିରେ ପକେଇ ନାହାନ୍ତି, ଆହୁରି କରାହେବ, ହେଇନି ଆହୁରି।
ସବୁ ହେଇସାରିଲାଣି।
ହଁ, ତ ବଢ଼ିଆ। ବାବା ଭିଡ଼ିଓ କରୁଥିଲେ, ଅନ୍ କରିନାହାନ୍ତି।
Be so cold like I was before. Oh, I will find a way back from the rain and the storm. And I will form a picture of my future painted in gold. And time ain't got no reason when you're lost and all alone. Show me the light to lead the way. I need some time to be okay.
ଆଉ ସମସ୍ତେ ଆସିବେ, ଆମେ ବସିକି ଖାଇବୁ। ଏବେ କ'ଣ ଅର୍ଡ଼ର କରିବୁ ଦେଖିବା। ଆସିଛୁ, ବଢ଼ିଆ ହୋଟେଲଟା ଏଇଟା, NH cider ଗୋଟେ ହୋଟେଲଟା, ବହୁତ ବଢ଼ିଆ।
And it feels like
ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ପ୍ରେସ୍ କରନ୍ତୁ, ଅଲ୍ ଅପସନ୍ରେ ଯାଆନ୍ତୁ, ମୋର ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ। ତ ଏଇଠି ରହୁଛି, କାଲି ଆସିବି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ।